ରାଜ୍ୟରେ ବଡ଼ଧରଣର IT raid. ଦ୍ୱିତୀୟ ଦିନରେ ମଦ ବ୍ୟବସାୟୀଙ୍କ 6ଟି ଠିକଣାରେ ଚଢ଼ାଉ। ଭୁବନେଶ୍ୱର, ବୌଦ୍ଧ, ବଲାଙ୍ଗୀର ଏବଂ ସମ୍ବଲପୁରରେ ରେଡ୍। ରୋଷେଇ ଘର, ଡ୍ରଇଂ ରୁମ୍ ଯେଉଁଠି ଖୋଜିଲେ ସେଇଠୁ ମିଳୁଛି ଟଙ୍କା। 200 କୋଟି ନଗଦ ଟଙ୍କା ଜବତ। ଟଙ୍କା ଗଣି ଗଣି ହାଲିଆ ଆୟକର ବିଭାଗ। ଫେକ୍ ସିମ୍ କାର୍ଡ ଗ୍ୟାଙ୍ଗର ପର୍ଦ୍ଦାଫାଶ। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ମାଷ୍ଟରମାଇଣ୍ଡକୁ ଗିରଫ। ଅଭିଯୁକ୍ତ ସମିମ ଇସଲାମକୁ 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଆଣୁଛି କ୍ରାଇମବ୍ରାଞ୍ଚ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରେ ସକ୍ରିୟ ଥିଲା ରାକେଟ୍। ଆଜି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ରେବନ୍ତ ରେଡ୍ଡି। ଉତ୍ସବରେ ସୋନିଆ, ରାହୁଲ, ପ୍ରିୟଙ୍କା, ଖଡ଼ଗେ ସାମିଲ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଦିଲ୍ଲୀରେ ବିଜେପି ସଂସଦୀୟ ଦଳ ବୈଠକରେ ଚାଲିଛି ମାନସ ମନ୍ଥନ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଜନଶତାବ୍ଦୀ ଏକ୍ସପ୍ରେସ୍। କଟକ ରେଳ ଷ୍ଟେସନରେ D9 coach bogie ତଳେ ନିଆଁ ଲାଗିଲା। ଭୁବନେଶ୍ୱରରୁ ହାୱଡ଼ା ଯାଉଥିଲା ଟ୍ରେନ୍। କଟକ ଷ୍ଟେସନରେ ଟ୍ରେନ୍ଟି 45 ମିନିଟ୍ ଅଟକିଲା। ନିଆଁ ଲିଭିବା ପରେ ଛାଡ଼ିଲା ଟ୍ରେନ୍। ଜଗତସିଂହପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। 12 ଘଣ୍ଟିଆ ଜିଲ୍ଲା ବନ୍ଦ। ବିଭିନ୍ନ ସ୍ଥାନରେ ଦୋକାନ ବଜାର ସହିତ ଯାନବାହନ ଚଳାଚଳ ବନ୍ଦ। ସେପଟେ ଜିଲ୍ଲା ମାନ୍ୟତା ଦାବିରେ ଆଠଗଡ଼, ଟିଟିଲାଗଡ଼ରେ ବନ୍ଦ ପାଳନ। ଅଦିନିଆ ବର୍ଷା ପରେ ପାଗ କୋହଲା। 2 ଦିନରେ 5 ଡିଗ୍ରୀ ପର୍ଯ୍ୟନ୍ତ କମିଲା ତାପମାତ୍ରା। ମିଗ୍ଜୋମ୍ ପ୍ରଭାବରେ କିଛି ସ୍ଥାନରେ ବର୍ଷା ଜାରି। ନାରାୟଣପାଟଣାରେ ଧସିଲା ପାହାଡ଼। ବର୍ଷାକୁ ଆଖି ଆଗରେ ରଖି ସୁନ୍ଦରଗଡ଼ରେ ଆଜି ସବୁ ସ୍କୁଲ ଛୁଟି।